6 ବଲରେ 4 ୱିକେଟ୍, ଅଷ୍ଟ୍ରେଲିଆ ତାଜୁବ। ଜି ହଁ ଦର୍ଶକ ବନ୍ଧୁ, 6 ବଲରେ 4 ୱିକେଟ୍ ନେଲେ ଏହି ଭାରତୀୟ ବୋଲର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ଐତିହାସିକ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍। 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଶାଳ ବିଜୟ କରିବା ସହିତ ସିରିଜ୍ରେ ମଧ୍ୟ 1-0ରେ ଆଗୁଆ ବି ହୋଇସାରିଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କ ଭଳି ଷ୍ଟାରଙ୍କ ଅନୁପସ୍ଥିତିରେ ବି କମାଲ କରୁଛନ୍ତି ଭାରତୀୟ ଖେଳାଳି। ଏପରିକି ନବାଗତମାନେ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଭାରତ ବନାମ ପ୍ରାଇମ୍ ମିନିଷ୍ଟର ଏକାଦଶ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଖେଳ ବର୍ଷା କାରଣରୁ ବାତିଲ ହୋଇଥିବା ସମୟ ପରେ ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ହୋଇଥିଲା। ପ୍ରାଇମ୍ ମିନିଷ୍ଟର ଏକାଦଶ ପ୍ରଥମ ଇନିଂସରେ 240 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତ ପକ୍ଷରୁ ସାତ ଜଣ ବୋଲର ବୋଲିଂ କରିଥିଲେ। ତେବେ ସବୁଠୁ ପ୍ରଭାବୀ ବୋଲିଂ କରିଥିଲେ ହର୍ଷିତ ରାଣା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଧମାକାଦାର ବୋଲିଂ କରିଥିବା ହର୍ଷିତ ରାଣା ଅଭ୍ୟାସ ମ୍ୟାଚ୍ରେ ବି କମାଲ କରିଥିଲେ। ଭାରତ ବନାମ ପ୍ରାଇମ୍ ମିନିଷ୍ଟର ଏକାଦଶ ମଧ୍ୟରେ ଖେଳାଯାଉଥିବା ଅଭ୍ୟାସ ମ୍ୟାଚ୍ରେ ମାତ୍ର 6ଟି ବଲରେ 4 ୱିକେଟ୍ ନେଇଛନ୍ତି ହର୍ଷିତ ରାଣା। ଅବଶ୍ୟ ସେ ଗୋଟିଏ ଓଭରରେ 4 ୱିକେଟ୍।